ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 8 ସେପ୍ଟେମ୍ବର 2023ରେ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ସବୁକିଛି ଅଫିସିଆଲ୍ ନୋଟିସ୍ ଏବଂ ଅଫିସିଆଲ୍ PDF file ଆଧାରରେ ହିଁ ଆପଣମାନଙ୍କୁ ଭିଡ଼ିଓ ଦେବି। ତେବେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ ଜୁନିୟର ଟିଚରକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହିଛି। କାରଣ ଆପଣମାନେ ଜାଣନ୍ତି, ଜୁନିୟର ଟିଚରମାନଙ୍କର ରେଗୁଲାର କରିବା ପାଇଁ ଦାବିପତ୍ର ଦିଆଯାଉଛି ଏବଂ ଆଜି ବିଭିନ୍ନ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆନ୍ଦୋଳନ ହୋଇଛି, ଆପଣମାନଙ୍କୁ ଦେଖେଇବି। ତା ସହିତ ଓଟିଇଟିରେ ଗ୍ରେସ୍ ମାର୍କ ଏବଂ ଯେଉଁ OMR seat ଆସିଲା ପରେ ଯେଉଁ ପ୍ରୋବ୍ଲେମ୍ ପୁଣି ଦେଖାଦେଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବି। ଏବଂ ବିଏସ୍ଇ କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଯଦି ଦେଖିବେ, ତାହେଲେ 2023ରେ ପୁଣି ଓଟିଇଟି ସାଙ୍ଗକୁ ଯେଉଁ ଏପିୟରିଂ କଥା ଚର୍ଚ୍ଚା ହେଉଛି, ତାହା ମଧ୍ୟ ଆଲୋଚନା କରିବା। ତେବେ ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ପତ୍ର ସଂଖ୍ୟା ରହିଛି 10542। ଲେଟର ଦେଖନ୍ତୁ ଆପଣଙ୍କର ରହିଛି କାହା ପାଖରୁ କାହା ପାଖକୁ ନା ଅଶ୍ୱସ୍ତି ଏସ୍, IAS, commissioner ତଥା ଶାସନ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର। ଯାଇଛି ଚିଠି ସମସ୍ତ ଜିଲ୍ଲାପାଳ ତଥା ଅଧ୍ୟକ୍ଷ, ସମଗ୍ର ଶିକ୍ଷା ଓଡ଼ିଶା। ବିଷୟରେ କ୍ଲିଅରଲି କୁହାଯାଇଛି, ଶିଶୁ ମହୋତ୍ସବ ସୁରଭି 2023 ଓ ଓଡ଼ିଶା ମିଲେଟସ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆୟୋଜନ ସମ୍ବନ୍ଧୀୟ। ଯେଉଁଟାକି ଆପଣ ଯଦି ଦେଖିବେ, ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ ଆପଣଙ୍କର ସେପ୍ଟେମ୍ବର 14 ତାରିଖରୁ 16 ତାରିଖ, ଅର୍ଥାତ୍ 14, 15, 16 ପର୍ଯ୍ୟନ୍ତ ସରକାରୀ ଉଚ୍ଚ ବାଳକ ବିଦ୍ୟାଳୟ, ୟୁନିଟ୍ 9, ଭୁବନେଶ୍ୱର ପରିସରରେ ଆୟୋଜିତ ହେବ ଏବଂ ସମସ୍ତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲା ସ୍ତରରେ ଗୋଟିଏ ଦିନ ଲେଖାଏଁ ଆୟୋଜନ କରିବାକୁ ସ୍ଥିର କରାଯାଇଛି। ଚଳିତ ବର୍ଷ ସୁରଭି 2023ର ମୁଖ୍ୟ ପ୍ରସଙ୍ଗ ବା ଥିମ୍ ହେଉଛି ଶିକ୍ଷା ପାଇଁ ପୋଷଣ ବା ନ୍ୟୁଟ୍ରିସନ୍ ଫର୍ ଏଜୁକେସନ୍। ଏହା ବ୍ୟତୀତ ବିଭିନ୍ନ ଜାଗାରେ ଆପଣଙ୍କର ଯେଉଁ ସବୁ ପ୍ରୋଗ୍ରାମ୍ ଅଛି, ତା'ର ଡିଟେଲ୍ସ ଏଠି ମଧ୍ୟ ଜାରି କରାଯାଇଛି। ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ବିଦ୍ୟାଳୟ ସ୍ତରୀୟ 29 21/9/2023 ଠାରୁ 23/9/2023 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ ଦିନ ଆପଣଙ୍କର ସ୍କୁଲ ଲେବୁଲ୍, କ୍ଲଷ୍ଟର ଲେବୁଲ୍, ସେମିତି ବ୍ଲକ ଲେବୁଲ୍, ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ସବୁକିଛି ସୂଚନା ଦିଆଯାଇଛି। ଆପଣ ଟେଲିଗ୍ରାମ ଗ୍ରୁପରୁ ଏହାର PDF file ମଧ୍ୟ ପାଇପାରିବେ। ତାପରେ ଦେଖନ୍ତୁ, ଆଜି ଦିନର ଆଉ ଗୋଟିଏ news update, Office of the District Education Officer, Kendrapara. Date ରହିଛି 7 ସେପ୍ଟେମ୍ବର 2023। ଲେଟର ନମ୍ବର ରହିଛି 13315, to all Block Education Officer, Kendrapara, all Nodal Headmaster, Kendrapara. ସବଜେକ୍ଟରେ କୁହାଯାଇଛି ଆପଣଙ୍କର ଯେଉଁଟାକି modification for organisation of district level science drama competition for the year 2023-24 ପାଇଁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି। ତାପରେ ଦେଖନ୍ତୁ, ଆପଣଙ୍କର ନୋଟିସ୍ ରହିଛି Council of Higher Secondary Education, Odisha, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, ତାହେଲେ ଚିଠି ଯାଇଛି Doctor Ashok Kumar Nayak, OES, Collector of Exam Controller of Examination, CHSE Odisha, Bhubaneswar. ଚିଠି ଯାଇଛି to the principal, headmaster, headmistress of the all secondary education school ଆପଣଙ୍କର CHSE Odisha, ଯେଉଁଥିରେ ଆପଣଙ୍କର ରେଗୁଲାର ଆଉ ex regular candidate, art, science, commerce, vocational ପିଲାମାନଙ୍କର ଏକ୍ଜାମ୍ କରିବା ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ତାପରେ ସବୁଠାରୁ ବଡ଼ ନ୍ୟୁଜ୍ ଉପରେ ଆପଣମାନେ ଯଦି ଦେଖିବେ, ତାହେଲେ ସମୂହ ଛୁଟି ପାଇଁ ପ୍ରାଥମିକ ଶିକ୍ଷକ ସଂଘର ଦାବି, 191 ପ୍ରାଥମିକ ବିଦ୍ୟାଳୟରେ ପଡ଼ିଲା ତାଲା। ତ ରାଜ୍ୟରେ ଯଦି ଆପଣମାନେ ଦେଖିବେ, ଶିକ୍ଷକମାନଙ୍କର ଆନ୍ଦୋଳନ ପରେ ଆନ୍ଦୋଳନ ଚାଲିଛି। ମୁଁ ଆପଣଙ୍କୁ ଜଣାଇବି, ଜୁନିୟର ଟିଚର ସେଇଥିପାଇଁ ଆପଣଙ୍କର ପ୍ରଭାବିତ ହେଉଛି, ଯେଉଁ JTC recruitment ଆସିବାକୁ ଥିଲା। କିନ୍ତୁ ଆପଣମାନଙ୍କୁ ଦେଖନ୍ତୁ, ଆଜି ଓଟିଇଟିର OMR ବା ଅପ୍ଟିକାଲ ମାର୍କ ରେକଗ୍ନାଇଜେସନ୍ ଆପଣଙ୍କର ଯେଉଁ OMR seat ଜାରି କରାଗଲା, ତାପରେ ପିଲାମାନେ ଯେଉଁ ଏନ୍ସାର୍ ମାରିଛନ୍ତି, ଉତ୍ତର ସବୁ ଭୁଲ ଆସିଛି। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି, ଦେଖନ୍ତୁ, ଗଣିତ ଶିକ୍ଷଣ ଶିକ୍ଷାଦାନ PC 3ର ଯଦି ଆପଣମାନେ ବହି ଦେଖିବେ, ସେକେଣ୍ଡ ଇୟର୍ DElEd ବହି, ଏଠି କ୍ଲିଅରଲି କୁହାଯାଇଛି, ଗଣିତରେ ଗଠନମୂଳକ ମୂଲ୍ୟାୟନ କରିବାରେ ପ୍ରଦର୍ଶନୀ ସାହାଯ୍ୟ କରେ। ଯେଉଁ ପ୍ରଶ୍ନ ପଡ଼ିଥିଲା ଯେ ମ୍ୟାଥମେଟିକାଲ ଏକ୍ଜିବିସନ୍ କେଉଁଟା ଭିତରେ ଯିବ, ପ୍ଲେସମେଣ୍ଟରେ ଯିବ ନା ଫର୍ମେଟ୍ରେ ଯିବ ନା ଆପଣଙ୍କର ଡାଇଗ୍ନୋଷ୍ଟିକ୍ରେ ଯିବ ନା ସମେଟିଭ୍ରେ ଯିବ? ଏନ୍ସାର୍ ସିଟ୍ରେ ଆସିଛି ସମେଟିଭ୍ ବା ସମାପ୍ତି ସୂଚକ ମୂଲ୍ୟାୟନରେ ଯିବ। କିନ୍ତୁ ଏଠି କ୍ଲିଅରଲି ଲେଖାଯାଇଛି, ଗଣିତରେ ଗଠନମୂଳକ ମୂଲ୍ୟାୟନ କରିବାରେ ପ୍ରଦର୍ଶନୀ ସାହାଯ୍ୟ କରେ, ଅର୍ଥାତ୍ ଆପଣଙ୍କର ଗଠନମୂଳକ ମୂଲ୍ୟାୟନ ମାନେ ଫର୍ମେଟିଭ୍ ଇଭ୍ୟାଲୁଏସନ୍। ତାହେଲେ ଏଇ ଯେଉଁ ଆପଣଙ୍କର ସିଟି ବା DElEd ବହି ଛପାଯାଇଛି ବାଇ ବିଏସ୍ଇ ଓଡ଼ିଶା ବା Board of Secondary Education Odisha ଦ୍ୱାରା, ତାହେଲେ ସେଇଠୁ ଆପଣଙ୍କର SCERT BSE କଥା ଆମେ ଯଦି ଦେଖିବା, ତାହେଲେ ସେଇ ମୂଲ୍ୟାୟନରେ ଆପଣଙ୍କର କେମିତି ସମେଟିଭ୍ ହେଉଛି, ତାକୁ ନେଇକି ପ୍ରଶ୍ନବାଚୀ। ଏବଂ ଟ୍ୱିଟ୍ ମଧ୍ୟ ଅଛି, ପ୍ରୁଫ୍ ମଧ୍ୟ ଆପଣ ଦେଖିବେ। ଆଜି ଦେଖନ୍ତୁ, ସମୀର ନାମକ ଜଣେ ପିଲା, ରେସ୍ପେକ୍ଟିଭ୍ ସାର୍, CMO Odisha, ମୋ ସରକାର 5T, Sudam Marandi, ସମ୍ବାଦ ଓଡ଼ିଶା, ବିଏସ୍ଇ ଓଡ଼ିଶା, ଯାହାକି ଟ୍ୱିଟ୍ ହେଇଛି କେବେ ଦେଖନ୍ତୁ, 8 ସେପ୍ଟେମ୍ବର 2023, 7ଟା 29ର ଟ୍ୱିଟ୍ ହେଇଛି। ଟ୍ୱିଟ୍ର ପ୍ରଭାବ ଆପଣମାନେ ଜାଣନ୍ତି ବହୁତ ମାତ୍ରାରେ ପଡ଼ୁଛି। ତ ଟ୍ୱିଟ୍ରେ କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଯେଉଁ frigid zone, temperate zone, torrid zone, ଏ କ୍ୱେଶ୍ଚନ୍ ଗୋଟିଏ ଆପଣଙ୍କର ଭୁଲ ଅଛି। ମ୍ୟାଥମେଟିକ୍ସରେ ସେମିତି ଯେଉଁଟାକି ବିଏସ୍ଇ ଓଡ଼ିଶା ତରଫରୁ ଉତ୍ତର ଜାରି କରାଯାଇଛି ଯେ ସମେଟିଭ୍ ଆସେସମେଣ୍ଟ ହେଉଛି ମ୍ୟାଥମେଟିକାଲ ଏକ୍ଜିବିସନ୍ ବା ଗଣିତ ପ୍ରଦର୍ଶନୀ ସହିତ ଜଡ଼ିତ। କିନ୍ତୁ ପ୍ରକୃତରେ ଯଦି ଆପଣମାନେ PC 2 ବହିରେ, ଆପଣଙ୍କର PC 3 ବହିରେ ଯଦି ଦେଖିବେ, ତାହେଲେ ଏଠି କ୍ଲିଅରଲି ଲେଖାଯାଇଛି, ଗଣିତରେ ସର୍ବଦା ଗଠନମୂଳକ ମୂଲ୍ୟାୟନ କରିବାରେ ପ୍ରଦର୍ଶନୀ ସାହାଯ୍ୟ କରେ। ତେଣୁ ପିଲାମାନେ ବିଏସ୍ଇ ଗସ୍ତ କରିବା ପାଇଁ ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି ଏବଂ ଆନ୍ଦୋଳନ ଆପଣମାନେ ଜାଣନ୍ତି ଗୋଟିଏ ପ୍ରକାର ସଫଳ ହେଇଛି। କାରଣ ଆପଣମାନେ ଯଦି ଦେଖିବେ, ଗୋଟିଏ ଗ୍ରାଉଣ୍ଡରୁ ଯେତେବେଳେ କି ବିଏସ୍ଇ OMR ସିଟ୍କୁ ଆର୍ଟିଆଇରେ ମଗାଇବା ପାଇଁ କହିଥିଲେ, କିନ୍ତୁ ଫାଇନାଲି ଆଜି ଅଫିସିଆଲ ସାଇଟ୍ରେ ଆସିଯାଇଛି। ସେମିତି ଏଠି ମଧ୍ୟ ଗୋଟେ ପ୍ରଶ୍ନ, ନିଜର କର୍ମର ଫଳ ଭୋଗିବ ବୋଲି କାହାକୁ କୁହାଯାଇଛି? ମଣିଷକୁ। କିନ୍ତୁ ଏଠି ଉତ୍ତର ଆପଣମାନେ ଜାଣନ୍ତି, ଏହା ମଧ୍ୟ ଭୁଲ ଉତ୍ତର ଆସିଛି। ତା ସହିତ ଯଦି ଆପଣମାନେ ଦେଖିବେ ଯେ ଓଟିଇଟିର ଆପଣଙ୍କର OMR seat ଆସିଲା ପରେ ଆପଣମାନେ ଯଦି ଦେଖିବେ, ବହୁତ ଜାଗାରେ OMR seat ଆପଣଙ୍କର ଠିକ୍ ଅଛି, ପିଲାମାନଙ୍କୁ ମାର୍କ ମିଳିନାହିଁ ବୋଲି ଯେଉଁଟା କୁହାଯାଇଛି। ଅନ୍ୟପଟେ ଯେଉଁ ଜୁମଲା ଚାଲିଛି, ଯେଉଁ ମସୁଧା ଲାଗି ରହିଛି ଯେ ପ୍ରକୃତରେ ବିଏସ୍ଇ ଓଡ଼ିଶା ଏଗନେଷ୍ଟରେ ଯେଉଁ କେସ୍ ଫାଇଲ୍ କଥା ପିଲାମାନେ ଡିମାଣ୍ଡ କରିଥିଲେ, ଆନ୍ଦୋଳନ କରିଥିଲେ, ନାରାବାଜି ଦେଇଥିଲେ ବୋର୍ଡ଼ ଅଫିସ୍ ସାମ୍ନାରେ, ତାପରେ ହଠାତ୍ ଉପରେ OMR seat ଆସିଲା ଏବଂ କିଛି ପିଲା ବର୍ତ୍ତମାନ ସମୟରେ ବହୁତ ସାରା ଗ୍ରୁପରେ କହୁଛନ୍ତି ଯେ ଆମେ ସଫଳ ହୋଇଛୁ। ଆଗାମୀ ଦିନରେ ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ଯେଉଁଥିରେ more than 92,000 of aspirants ବାଦ ପଡ଼ିଥିଲେ due to disqualify Odisha Teacher Eligibility Test, ତ ବର୍ତ୍ତମାନ ସମୟରେ ସେମାନଙ୍କ ପାଇଁ ପୁଣି OTET କରାଯାଇ ଏପିୟରିଂରେ JTC appear କରିବା ପାଇଁ ସେମାନଙ୍କୁ ଯାହାକି ନୋଟିସ୍ ହେବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଅଫିସିଆଲି କୌଣସି ଡିକ୍ଲେୟାର ହେଇନାହିଁ। ଅଫିସିଆଲି ଡିକ୍ଲେୟାର ହେଲେ ହିଁ ଆପଣମାନେ ସ୍ପଷ୍ଟ ହେବେ। ତଥାପି ଚେଷ୍ଟା ଚାଲିଛି ଯେ ଆପଣମାନଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାଯିବ। ଗଣଧାରଣା ଜୁନିୟର ଟିଚର ବାରମ୍ବାର ବିଳମ୍ବ ହେଉଛି, କାରଣ ଆପଣମାନେ ଜାଣନ୍ତି ରାଜ୍ୟରୁ 57,000 କର୍ମଚାରୀଙ୍କର ଯାହାକି ଆପଣଙ୍କର ରେଗୁଲାର କରିଦିଆଗଲା, କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଗଲା, କିନ୍ତୁ ସାବତ ପୁଅ ସାଜିଲେ ଜୁନିୟର ଟିଚର ବା କନିଷ୍ଠ ଶିକ୍ଷକମାନେ। ଯାହାଫଳରେ ଆଜି ବିଭିନ୍ନ ଜିଲ୍ଲାର ପାଖାପାଖି 30ଟି ଜିଲ୍ଲାର 314ଟି ବ୍ଲକରେ ବ୍ଲକ ସ୍ତରରୁ ଗ୍ରାସରୁଟ୍ ଲେବୁଲ୍ ଆପଣଙ୍କର ଆନ୍ଦୋଳନ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣମାନେ ଦେଖିପାରୁଛନ୍ତି। ଏବଂ ସବୁ ଜାଗାରେ ଗୋଟିଏ କଥା ଯେ ଜୁନିୟର ଟିଚରରୁ କଣ୍ଟ୍ରାକ୍ଚୁଆଲ ଏବୋଲିଶ କରାଯାଉ। ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆପଣଙ୍କର ଦାବିପତ୍ର ଦିଆଯାଇଛି। ଏବଂ ଆପଣମାନେ ଜାଣନ୍ତି, ଜୁନିୟର ଟିଚରରେ ଯେଉଁ ଦରମା, ସମୁଦ୍ରକୁ ଶଙ୍ଖ, ଓଟ ମୁହଁରେ ଜିରା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜୁନିୟର ଟିଚର ରେଗୁଲାର ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଯେଉଁ ଚର୍ଚ୍ଚା କୁହାଯାଉଛି ଯେ JTC ବିଳମ୍ବ, ତ ଆଗାମୀ ଦିନରେ ଆପଣଙ୍କର ଜୁନିୟର ଟିଚର କ'ଣ ଆସୁଛି ଫଳାଫଳ, ତାକୁ ଦେଖିବା ପାଇଁ ବାକି ରହିଲା। ସ୍କୁଲରେ ଖେଳ ଉପକରଣ କିଣାରେ ଗଫଲତି, 25,000ରେ 5,000 କମିଶନ। ତାହେଲେ ଭାବି ଦେଖନ୍ତୁ ଯେ 25,000 ଟଙ୍କା ଜିନିଷ କିଣିବାକୁ 5,000 ଟଙ୍କା କମିଶନ। ଦୂର ହେବ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସମସ୍ୟା। ପୁଣି ଆଜି ଆପଣମାନେ ଦେଖିପାରିବେ, ଦେଖନ୍ତୁ, 7/9ର ଆଜିର ପେପର ଆର୍ଟିକଲ ସକାଳର ଖବରରେ ଯେ 20,000 କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ଯଥାଶୀଘ୍ର ସରକାର ଦେବାକୁ ଯାଉଛନ୍ତି। ତା ସହିତ ଯଦି ଆପଣମାନେ ଦେଖିବେ ଯେ ବଳକା ଥିବା ବିଦ୍ୟାଳୟରୁ ବଦଳି ହେବେ ଶିକ୍ଷକ, ଛାତ୍ର ଶିକ୍ଷକ ଅନୁପାତରେ ଦୃଷ୍ଟିରେ ରଖି ହେବ ଶିକ୍ଷକଙ୍କ ବଦଳି, ଆକ୍ସନ୍ ରିପୋର୍ଟ ପ୍ରସ୍ତୁତ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଭାଗୀୟ ନିର୍ଦ୍ଦେଶ। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, ବିଶେଷ କରି ଆପଣମାନେ ଯଦି ଦେଖିବେ ଜୁନିୟର ଟିଚର ଆନ୍ଦୋଳନ ଏବଂ ଆପଣମାନେ ଦେଖନ୍ତୁ ଓଟିଇଟିକୁ ନେଇ ଯେଉଁ ସମସ୍ୟା ଚାଲିଥିଲା, ଆଜି ହିଁ ଆପଣଙ୍କର ଟ୍ୱିଟ୍ ହେଇଛି ଆଜି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସବୁଦିନର ଅପଡେଟ୍ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ସବୁକିଛି PDF file ମଧ୍ୟ ଆପଣମାନେ ସେଠୁ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।